ମୋ ବୋଉ ସଦାବେଳେ କହିବ, ବାଇଗଣ ପୋକ ତାକୁ ଖାଆନ୍ତି ଭଦ୍ରଲୋକ। ପଖାଳରେ ବାଇଗଣ ପୋକ। ମାନେ ଛୋଟ ଛୁଆ ଭଗବାନ ସଦୃଶ। କ'ଣ ପାଇଁ ନା ଆଗରୁ ତ ପଖାଳ ଦିବସ ଫିବସ କିଛି ନଥିଲା, ଆମେ ଜାଣିନୁ। ଆମେ ଯେତେବେଳେ ଡେଲି ପଖାଳ ଦିବସ, ଏକ୍ଜାକ୍ଟଲି ମୁଁ ଜଷ୍ଟ ମୋ ମୁହଁରୁ ଯେଉଁ କଥାଟା ବାହାରୁଥିଲା ନା, ଆମର ଡେଲି ପଖାଳ ଦିବସ ଏଇଠି ବସ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଯାହାଙ୍କର ଯେଉଁ ଯାହା ସବୁ ଅସୁବିଧା ଥିବ, ଭଗବାନ ସମସ୍ତଙ୍କର ଅସୁବିଧା ଦୂର କରିଦିଅନ୍ତୁ, ଏତିକି କାମନା କରିକି ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଆଜି ହେଉଛି 19 ନାଇଁ, 20 ମାର୍ଚ୍ଚ, ସୋମବାର, ସକାଳ 8:30। ମାନେ ନିଦ ଏବେ ଭାଙ୍ଗିଲା। ଏ ଯେଉଁ ବର୍ଷା ପାଗ, ବର୍ଷା ପାଗକୁ ମାନେ ଯେଉଁ ଶୀତଟା ହେଉଛି, ନିଦ ପୁରା ଆଖି ଆଉ ଖୋଲୁନି। ଆଜି କିନ୍ତୁ ପାଗଟା ପୁରା ଖରା ଦେଇଛି, ଆକାଶରେ ମେଘ ଟୋଟାଲି ନାହିଁ, ପୁରା ପରିଷ୍କାର ଆକାଶ। ତ ସକାଳୁ ଉଠିକି ସିଧା ଛାତ ଉପରକୁ ପଳେଇ ଆସିଲି, କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଭାଇ ତାର ସକାଳୁ ଉଠିକି ତା କାମ ଷ୍ଟାର୍ଟ କରିଦେଲାଣି। 8ଟା ବେଳୁ ତାର କାନରେ ଫୋନ୍, ହେଡ଼ଫୋନ୍ ଲଗେଇ ଦେଇକି ହାଇ ମାରି ମାରି ତାର କାମ ଚଲେଇଛି। କାଲିଠୁ କହୁଛି ମୋର କାମ ଅଛି, ମୋତେ କେହି ଡିଷ୍ଟର୍ବ କରିବନି, ଅମକ କରିବନି, ସମକ କରିବନି। କାଲିଠୁ ସେ ତାର କହିଛି। ଏ ବୋପା ମା, ମୋ ସ୍ତ୍ରୀ ସକାଳୁ କ'ଣ ଉଠିକି ଆଜି ମୋର ଡ୍ରେସ୍ ଆଇରନ୍ ଦେଲାଣି। ହ୍ୟାଲୋ, ଗଳି ପଡ଼ିବ ତମେ। ମୋ ଭଣଜା ଭାଣିଜୀ ଦୁଇଟା ଏଇଠି ତଳେ ଶୋଇଛନ୍ତି, ମାନେ ପୁରା ଅଚିନ୍ତା ନିଦ ତାଙ୍କ। ମାନେ ଏଇ ଲାଇଫଟା ପୁରା ଶାନ୍ତି। ସ୍ତ୍ରୀ ଆମର ଶୋଇଛି, ଖାଇଦଉଛି, ପିଉଛି, ଏକ ଦୁଇ କରିଦଉଛି, ବାସ୍, ପୁଣି ବୁଲିଲା। ପୁଣି ଯେତେବେଳେ ଭୋକ କଲା, କେଁ କେଁ ଗଲା, ତାକୁ ଖୁଆଇଦେଲେ ବଢ଼ିଆ ବଢ଼ିଆ ଖାଇବା। ଟେନସନ୍ ନାହିଁ, କିଛି ନାହିଁ, ଆରାମସେ ଶୋଇଛି। ସାନର ସେମିତିଆ, ସାନର ଟିକେ ଦୁଷ୍ଟ ହେଲାଣି। ଆଉ ଇଏ ତ ପୁରା ଆମର ନିଷ୍ପାପୀ ବଚ୍ଚାଟା ନା, ଆଉ ମନ ଭିତରେ କିଛି ନାହିଁ ପୁରା। ଆମେ ଯେଉଁ କାଲି କଥା ହେଉଥିଲୁ, ମାନେ ଛୋଟ ଛୁଆ ଭଗବାନ ସଦୃଶ। କ'ଣ ପାଇଁ ନା ମନ ଭିତରେ କିଛି ନାହିଁ, ପୁରା ମିଛ, ମାୟା, ଛନ୍ଦ କପଟ କିଛି ନାହିଁ। ଖାଲି ଭୋକ କଲେ କେଁ କେଁ ହେବେ, ହସିବେ, କାନ୍ଦିବେ, ଖାଇବେ, ବୁଲିବେ। ଏଇ ସେ ଆଉ ମୋ ଆମର ଭଉଣୀଟା, ଏ ବାପା ବିଚି ଆମର ଏଇଠି ସକାଳୁ କ'ଣ ଯାଇକି ରୋଷେଇ ବାସ ତା ସ୍ୱାମୀ ଆଜି କାମ କରୁଛି ବୋଲି ଯାଇକି, ମାନେ ଆମେ ଯେଉଁଦିନ କାମ କରିବୁ, ଆମେ ଯେଉଁଦିନ ଡ୍ୟୁଟି ଯିବୁ, ସେଦିନ କିଛି କରିବୁନି। ତା ସ୍ୱାମୀ ଆଜି କାମ କରୁଛି ବୋଲି ସକାଳୁ ଉଠିକି ଏ ବୋପା ମା, ଏ କ'ଣ କରିବୁ ଝିଅ? ଉପମା, ସୁଜି।
ଖାଉନି?
ହେଁ?
ତୁ ଖାଉନି?
ହଁ, ମୁଁ ଖାଇବିନି କାହିଁକି?
ତୁ ଖାଉନି?
ଖାଲି ପିଆଜ ଗାଜର, ପିଆଜ ଗାଜର, ଟମାଟୋ ପକେଇଦେଲେ। ପରିବା ନାହିଁ କହିଲୁନି ଆଗରୁ, ଆଣିଥାନ୍ତି ମୁଁ ତୋ ପାଇଁ କେତେ କେତେ ସୁନ୍ଦର ସୁନ୍ଦର ପରିବା ସବୁ।
ଝୁଡ଼ଙ୍ଗ, ବାଇଗଣ।
ବାଇଗଣ, ଝୁଡ଼ଙ୍ଗ ସବୁ ପକେଇ କରିଦେ। Right. Beans ଥିବ ନା? ହ୍ୟାଲୋ, ସୋରିଷ କିଏ ପକାଇ, ଜିରା ପକାନ୍ତି ସିନା, ଏ କିଛି ଜାଣିନି କୁଆଡୁ ରୋଷେଇ କରେ କେଜାଣି।
ଆମେ ଟିକେ ସାଉଥ ଇଣ୍ଡିଆନ ଅଛି।
ସାଉଥ ଇଣ୍ଡିଆନ ସୋରିଷ ପକାନ୍ତି।
ତାପରେ ସବୁଥିରେ ମସଲା।
ତୁ ଗାଧେଇ ସାରିଲୁଣି? ଏ ବାପୁ, ଆଜି ସକାଳୁ ଉଠିକି ଗାଧେଇ ଗଦ ଗାଧାଏନି ସକାଳୁ ଉଠିକି।
ମୁଁ ସବୁଦିନ 6ଟାରୁ 6:30 ଭିତରେ ମୋର ଗାଧା।
ଗାଧା, ହଁ, ଓ।
ପଚାର ତମେ।
ହଁ, ଆଉ ଟିକେ ଦଉନୁ, ଏତିକି ସୋରିଷ ଟିକେ ଦଉନୁ।
ତମ ଇଏ
ତା ଦେହରେ ଯୋଉ ପଞ୍ଚ ଫୁଟଣ ଟିକେ ଦଉନୁ, ସେ ଯୋଉ ମେଥି ଫେଥି ଟିକେ ଦଉନୁ, ଦେ।
ବୁଟ ଡାଲି।
ଦେଇକି ଉପମାଟା ବନା, ମସ୍ତ ହେବ।
ବୁଟ ଡାଲି ନେବେ।
ବୁଟ ଡାଲି କେଜାଣି ପଚାର, ମୁଁ କଣ ରୋଷେଇଆ, ମୁଁ ଜାଣିଛି। ହରଡ଼ ଡାଲି ପକେଇ ଦଉନୁ, କୋଳଥ ଡାଲି ପକେଇ ଦଉନୁ।
ଚିନାବାଦାମ।
ବାଦାମ ଥିବ।
କାଇଁ କଣ ପଚାରିବ?
ମୁଁ କେମିତି ଜାଣିଲି? ରୋଷେଇ ତମେ ଝିଅ ପିଲାମାନେ କରିବ, ମତେ ପଚାରିବ? ତମ ଜିନିଷ ତମେ କୋଉଠି ରଖୁଛ ଏଇଟା ପଚାରିବ ନା ଆଉ। ତ ସାଙ୍ଗମାନେ, ସୁଜି ଉପମାଟା ହବ। ହଁ, ଆଉ ଗୋଟେ କଥା, ଏଇ ଯୋଉ ଆମେ ଏଇ ଗୋଟେ କଦଳୀ ଆମ ଘରକୁ ଆସିଥିଲା, ଭଜା କଦଳୀ ହେଲା, ମୋର ଭାରି ଏଇଟା ପାଚିଗଲେ, ଭଜା କଦଳୀଟା ପାଚିଗଲେ ତା ଟେଷ୍ଟ ଗୋଟେ ଅଲଗା ହେଲା। ଆଜି ମତେ ଟିକେ ଭଜା କଦଳୀ ଚକଟାକୁ ଚୁଡ଼ା ଦବୁ, ବଢ଼ିଆ ଲାଗେନି?
ଚୁଡ଼ା। ମତେ ଭଲ ଲାଗେ।
ନାଇଁ, ତତେ ଭଲ ଲାଗେନି। ଆଉ ମୋ ମାମୁଁ ଘର କଦଳୀ ବଣ ପୁରା ପ୍ରବଳ ଥିଲା, ଏବେ ନାଇଁ, ଥିଲା ମୋ ଜାଗାରେ ଯେତେବେଳେ ଥିଲେ ଭଜା କଦଳୀ ପ୍ରବଳ ହୁଏ।
ବଡ
ଭଜା କଦଳୀ ଗଛରେ ପାଚି ପାଚି ପାଚିବ, ମାନେ ଗଛରେ ରହି ରହି ପାଚିବ। ଆଉ ସେଇ ଯୋଉ ଟେଷ୍ଟଟା, ତ ସେଇ କଦଳୀଟା ଆଜି ଆମର ଘରେ ପାଚିଛି, ଘରେ ଥୋଇକି ପାଚିଛି, ତାକୁ ଖାଇବା, ଚୁଡ଼ା କଦଳୀ ଖାଇବା ଆଜି। ତ ଏବେ ପୁଣି ସମୟ ତ ହେଇଗଲାଣି ସାଙ୍ଗମାନେ, ରେଡ଼ି ହେବାକୁ ପଡ଼ିବ। ରେଡ଼ି ହେଇକି ପୁଣି ଅଫିସ୍ ପାଇଁ ଆଜି ସୋମବାର, କାମ ଟିକେ ଅଧିକା। ସୋମବାର ସକାଳୁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଅଫିସ୍ ପଳେଇବାର ଅଛି। ତ ଅଫିସରୁ ଆସିଲା ପରେ ତୁ ଉପମାଟା କରିସାର, ଉପମାଟା କରିସାର, ତ ଉପମାଟା ଟେଷ୍ଟଟା କ'ଣ ଜାଣିବା। ତାପରେ ଖାଇ ଦେଇକି ଅଫିସ୍ ପଳେଇବା। ଅଫିସ୍ ଯାଇକି ପୁଣି କାମ ସାରିକି ପୁଣି ଆସିଲା ପରେ ଯାଇକି ଭିଡ଼ିଓ ବନା ହେବ।
ଆଜି ମା ଆସିଥିଲେ।
କିଏ?
ମା।
ହଁ, ଆଜି ମା ହାରିକା ପଳେଇ ଆସିବେ। ମା ହାରିକା ଯେଉଁ ଅପରେସନ୍ ଚାଲିଛି, ଡିସଚାର୍ଜ ହେଇକି ସେଠି ପଳେଇ ଆସିବେ ଘରକୁ। ତାଙ୍କ ପାଇଁ ପୁଣି କ'ଣ ସ୍ପେଶାଲ ରୋଷେଇ ହେବ। ସ୍ପେଶାଲ ମାନେ ପେସେଣ୍ଟ ନା ସିଏ, କ'ଣ ଖାଇବେ କ'ଣ ନାହିଁ, ତାଙ୍କୁ ଡାକ୍ତର କ'ଣ କହିଛି ସେ ଅନୁସାରେ ସବୁ ରୋଷେଇ। ଆଉ ସେ ସିଡ଼ି ଚଢ଼ିକି ଆସିପାରିବେ ତ ଉପରକୁ?
ସେ ଜଣେ
ତିନିଟା ଫ୍ଲୋରର ସିଡ଼ି। ସେ ଅପରେସନ୍ ହେଇଛନ୍ତି, ଚାଲିକି ଆସିପାରିବେ କି? ଟେକିକି ଆଣିବ ଏମିତି କାନ୍ଧେଇକି ଖଟୁଲିରେ। ତ ଖାଇକି ଅଫିସ୍ ବାହାରି ଯିବା, ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି ଆଜି। ତ ସକାଳ ଜଳଖିଆରେ ମୋର ଅଛି ବିଚି ବନେଇ ଦେଇଛି। ଏଇଟା କ'ଣ, ଏଇଟା କହନ୍ତି ଶୁଣୁ?
ଉତ୍ତପମ।
ଉତ୍ତପମ, ଚୁଡ଼ା ଉପମା, ଏଇଟା ସୁଜି ଉପମା। ଏଇଟା ମିଠା ମିଠା ଟିକେ, ସୁଜି ଉପମାଟା ଟିକେ ମିଠା ମିଠା ଲାଗୁଛି, ଏଇଟା ଟିକେ ରାଗ ରାଗ ଲାଗୁଛି।
হ্যাঁ।
ହଁ, କ'ଣ ତା ସାଙ୍ଗରେ ଅଛି ରସଗୋଲା।
ମୁଁ ଖାଇଲି ରସଗୋଲା।
କ'ଣ ଖାଇକି ଅଫିସ୍ ବାହାରିଯିବା। ଅଫିସରୁ ଆସିଲା ପରେ ପୁଣି ଭିଡ଼ିଓ ବନେଇବା, ଆଉ ସମୟ ନାହିଁ। କ'ଣ କହିବ? ଖାଲି ବସିକି ମୁଚୁ ମୁଚୁ ହସୁଥିବ ଆଉ।
ନିଦ ଲାଗୁଛି ମ।
ଶୋଇପଡ଼ୁନ, ନିଦ ଲାଗିବ, ଶୋଇପଡ଼।
ଶୋଇବା ଆଉ।
ଶୋଇପଡ଼।
ରୋଷେଇ ସରୁ।
ରୋଷେଇ କରିଦିଅ, ଶୋଇପଡ଼। ସକାଳୁ ଉଠିକି କେତେ କାମ କରିସାରିଲାଣି ମୋ ପାଇଁ, ସାର୍ଟ ପ୍ୟାଣ୍ଟ ଆଇରନ୍ କରି।
ଥାଉ, ବାସ୍ ବାସ୍ ବାସ୍।
ବାସ୍ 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 ବାସ୍, କି ଗୋଟେ।
ବାସ୍ କର।
ହଉ। ତ ସାଙ୍ଗମାନେ, ଆଜି ହେଉଛି କ'ଣ ଗୋଟେ ପଖାଳ ଦିବସ ହେଲା, ମାର୍ଚ୍ଚ 20 ପଖାଳ ଦିବସ। ଅଫିସରୁ ଫେରିଲି ଦ୍ୱିପହରେ ତ ପଖାଳ ଫଖାଳ କିଛି ନାହିଁ। ଅଫିସରେ ଗରମ ଭାତକୁ ଡାଲି ଭଜା କ'ଣ ଟିକେ ଖାଇ ଦେଇଥିଲି ହେଲା। ଆଜି ପଖାଳ ଦିବସଟାରେ ବର୍ଷା ହେଇଯାଇଛି, ପାଗଟା ପୁରା ମାନ୍ଦା ମାନ୍ଦା। ଭାବିଥିଲି ରାତିରେ ଯାଇକି ପଖାଳ ଖାଇବି, ତଥାପି ଖାଇଦେବି। ଡରେଇଦେଲା ମତେ ଶୈତାନ। ସେ ଛପିକି ରହିଥିଲା ଏଇଠି, ଏଇ କୋଣରେ ଛପିକି ରହିଥିଲା, ଆଜି ମୁଁ ଡରିଗଲି। ତ ଆଗରୁ ତ ପଖାଳ ଦିବସ ଫିବସ କିଛି ନଥିଲା, ଆମେ ଜାଣିନୁ। ଆମେ ଯେତେବେଳେ ଡେଲି ପଖାଳ ଦିବସ, ଏକ୍ଜାକ୍ଟଲି।
ଡେଲି ପଖାଳ ଦିବସ।
ମୁଁ ଜଷ୍ଟ ମୋ ମୁହଁରୁ ଯୋଉ କଥାଟା ବାହାରୁଥିଲା ନା, ଆମର ଡେଲି ପଖାଳ ଦିବସ। ଏଇଠି ବସନ୍ତି ରୁବି ସାହୁ, ଏଠି ବିଚି ପ୍ରଧାନ, ଏଠି ସୁକୁଟୁ ସାନୁ ହେଲା। ତ ଆଗରୁ ପଖାଳ ଫଖାଳ କିଛି ନଥିଲା, ହଁ କି ନାଇଁ ଝିଅ? ଆମେ ଯେତେବେଳେ ଗାଁରେ ଥିଲୁ, ସପ୍ତମ ଅଷ୍ଟମ ଶ୍ରେଣୀ ପଢୁଥିଲା, ପଖାଳ ତ କଥା, ପଖାଳ ଦିବସ କଥା ଆମେ ଜାଣି ହିଁ ନଥିଲୁ।
ମୁଁ ବି ଜାଣିନଥିଲି, ମୁଁ
ତ
ସେ ଯୋଉ ଝିଅ ସବୁ।
ଓହୋ, ତ ଖରାଦିନ ହେଇଥାଏ, ଖରାଦିନରେ କ'ଣ ଛୁଟି ବି ହେଇଯାଇଥାଏ। ଖରାଦିନେ ଛୁଟି, ସଜ ପଖାଳ ବାଢ଼ିକି, ମାନେ ସଜ ପଖାଳ କାଢ଼ି କରିଦେଇକି ରଖିଦେଇଥାନ୍ତି ଘରେ। ଛାତରେ ଶୁଖିଥାଏ ଯୋଉ କଷି କଷି ଆମ୍ବ କାଟିକି ସବୁ ଆମ୍ବୁଲ କରାହେଇଥାଏ। ଆଉ ଶୁଖିଥାଏ ଯୋଉ ଶୁଖିଲା ଲଙ୍କା, ଏ ଯୋଉ ଗଛରୁ ତୋଳିକି ଲଙ୍କା ସବୁ ଛାତରେ ଶୁଖା ହେଇଥିବ କି ତଳେ ଶୁଖା ହେଇଥିବ ଖରାରେ, ସେ ଶୁଖିକି ଥିବ, ଆମ୍ବୁଲ ଶୁଖିକି ଥିବ, ଆଉ ରସୁଣ ସବୁ ଏଇ ଦିନିଆ ତୋଳା ହେଇକି ରଖା ହେଇଥିବ।
ଶୁଖିଲା ଲଙ୍କା।
ଦ୍ୱିପହର ହେଲେ ସେଇଗୁଡ଼ାକୁ ସେ ଆମ୍ବୁଲ ଟିକେ ଚକଟି ଦେବୁ, ସେ ଯୋଉ ଲଙ୍କାଟା ନାଇଁ ଶୁଣୁ ପୁରା କୁଡ଼ କୁଡ଼ କରିବ, ଆଉ ରସୁଣ ଟିକେ ଚକଟି ଦେଇକି ସେଇଥିରେ ଆମେ ପଖାଳ ଖାଇବୁ। ତ ପଖାଳ ଦିବସ ଯୋଉ ଭାତ ବେଲେ ବେଲେ ପରେ ପୁରା ବେଲେ ବେଲେ ଭାତ ଉଠି ଯାଉଥିଲା। ହଁ ନା ନାଇଁ? ଆରେ କିଛି କହୁନ। ଆରେ ଷ୍ଟାଚୁ ହେଲା ନା ଶୁଣୁ, ହଁ ନା ନାଇଁ? ସେ ପଖାଳର ମଜା ଅଲଗା ନଥିଲା। ଏ ଉଠିଗଲା ରେ, ମୋ ମାଟା ଶୋଇଥିଲା ନା, ଦେଖିଲା ମତେ ସାଙ୍ଗେ ସାଙ୍ଗେ ହସିବ। ମାମା ନାଇଁ, ହସିଲାନି ମାମା। ଆରେ ଆଜି କଣ କାନ୍ଦିଲାଣି?
ସାନ ଗୋଡ଼ ଟାଣି।
ସଦାବେଳେ ଦେଖିଲେ ହସି ଦିଏ, ଆଜି କାନ୍ଦିଲାଣି। ମାନେ ଦେଖେଇବି ବୋଲି କହିବାକୁ ଫୁଟାଣି ମାରି କାନ୍ଦିଦେଲା। ମାମା ଶ୍ରୀ, ଆଚ୍ଛା, ଆଉ ବୁଲିଯିବା ନାହିଁ ତ। ଆରେ ମା ହାରିକା ଆସିବାର ଥିଲା ପରା।
ଆସିଲାଣି, ଆସିଲାଣି।
କୋଉଠି?
ଆସିଲାଣି, ପହଞ୍ଚିବ ଆଉ।
ଆଚ୍ଛା, ମା ଆଜି ଆମର ହସ୍ପିଟାଲ ଡିସଚାର୍ଜ ହେଇକି ଆସୁଛନ୍ତି।
24।
ତ ଏବେ ସେ ପହଞ୍ଚିଯିବେ ଘରେ।
5 minutes only.
ମୁଁ ବର୍ଷାରେ ଟିକେ ଟିକେ ଓଦା ହେଇଯାଇଛି, ବର୍ଷା ପଡୁଥିଲା, ବର୍ଷାରେ ଓଦା ହେଇଯାଇଛି। ନାଇଁ ବାବା, ଓଦା ହେଇନି ତ। ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ତାପରେ ଆଜି ପଖାଳ ଦିବସରେ କ'ଣ ଦେଖିବା, ପଖାଳ ଖାଇବା କି ଗରମ ଖାଇବା?
ଗରମ, ବର୍ଷା ହଉଛି।
ନାଇଁ ନା, ମୁଁ ପଖାଳ ଖାଇବି। ମୁଁ ଭାବିକି ଆଇଛି ପଖାଳ ଖାଇବି। ହେଲା, କ'ଣ ଏଇଟା?
ଦେଖିତେ ଟିକେ ସେ ଦେଖିତେ ହାପି।
ଆଜି ପିଙ୍କୁନୁର ଜନ୍ମଦିନ ତ ତାର ପାଳନ କରାହଉଥିଲା, ଏଇଟା ଭିଡ଼ିଓ କରିକି ପଠେଇଛି। ଆମ ବେଳକୁ କେହି ଝିଅ ପିଲା ଖାଇ ଖୋଇ ଦଉନଥିଲେ ତ। ଝିଅ ପିଲା ତ ଆମ ବେଳକୁ ନଥିଲେ, କୋଉଠି ପାଠ ପଢିଲାକୁ ଝିଅ ପିଲା ଆସୁନଥିଲେ।
ମେଡିକାଲ ଲାଇନ।
ଆରେ ହଁ, ହଉ, ଆମେ କଣ ମେଡିକାଲ ଲାଇନରେ ପାଠ ପଢୁନଥିଲୁ? ଆମେ ମେଡିକାଲ ଲାଇନରେ ପାଠ ପଢିଥିଲୁ ହେଲା। ସେତେବେଳେ ଆମକୁ କାହିଁ ଝିଅ ପିଲା, ସବୁ ପୁଅ ପିଲା ଆସିକି ଖୋଇଦେବେ। ଏଇନା ଆଉ ଟିକେ ଖୋଇଦେଲେ ଭଲ ଥାନ୍ତା। ହଉ ଛାଡ଼ ମ।
କେତେ ଜୋର ମାଡ଼ ଖାଉଛି।
ହଉ।
ଦେଖ ଶୁଣ।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ହଁ।
କେତେ ଜୋର ମାଡ଼ ଖାଉଛି ଦେଖ।
ହଁ, ଠିକ୍ ଅଛି, ଟିକେ ଖାଅ ପୁରା।
ନେଇଯାଉଛି ଖାଲି ସାଙ୍ଗେ।
ତ ସାଙ୍ଗମାନେ, ସାମ୍ନାରେ ଭଉଣୀ, ପଛରେ ସ୍ତ୍ରୀ ଛିଡ଼ା ହେଇଛନ୍ତି। ରୋଷେଇ ଚାଲିଛି। ପଖାଳ ଦିବସରେ ପଖାଳ ଅଭିଯାନ।
କିଛି ପଖାଳ ନାହିଁ।
ମୁଁ ଖାଇବି ପଖାଳ।
ତୋର ହେଇଟା ଭାତ ପଖାଳ।
ଏ ବାଇଗଣ ଭର୍ତ୍ତା। ହାଁ?
ରାତିରେ ପାରିଲି ପଖାଳ ଦିବସ।
ବାଇଗଣ ଭର୍ତ୍ତାଟା ହଉଛି।
ବାଇଗଣ ଭର୍ତ୍ତା ନାହିଁ, ଡାଲିଟା ପକଉଛି।
ହଇଲଟା କେଣେ ମିଛୁଇଟା କିଲୋ?
ମୁଁ କରିବି କହିଲି, କରିବି କହିଛି, କରୁଛି କହିନି।
ଆଚ୍ଛା, ମୋ କାନ ଖରାପ। ବାଇଗଣ ଭର୍ତ୍ତା ତୁ କରିବୁ, ଠିକ ସେ କରିପାରିବୁ ତ? ପୋକ ଫୋକ ଦେଖିକି ଖାଇବୁ, କରିବୁ ହେଲା। ବାଇଗଣରେ ପୋକ, କୋବିରେ ପୋକଟା ଥିବାଟା କମ୍ପଲସରି।
ପୋକ ଦେଇଦେବା ଆଉ।
ମୋ ବୋଉ ସଦାବେଳେ କହିବ, ବାଇଗଣ ପୋକ ତାଙ୍କୁ ଖାଆନ୍ତି ଭଦ୍ରଲୋକ। ପଖାଳରେ ବାଇଗଣ ପୋକ। ତୋର କଣ ହଉଛି? ଫୁଲେଇ କାହିଁ ହଉଛି ଏତେ? ମାନେ ରୋଷେଇ କରୁଛୁ ବୋଲି ଏତେ ଦେଖେଇ ହଉଛି ନା କଣ? ଏଇ ଯୋଉ ଡାଲି କରିଛି ମାନେ ଦିମାଗ ଖରାପ କଣ ଏମିତି?
ଖରାପ କର।
ହାଁ? ଏଟା ବା ଡାଲିଟା କରିଛି। କଣ ହାତ ମାଜି ସଟକଲି।
କଣ ଯେ ମୁଁ ବୁଝିପାରେନି, କିନ୍ତୁ କୁହାଯାଇଛି।
ଚାଲ, ତ ମୋର ମା ପଳେଇ ଆଇଛନ୍ତି ହସ୍ପିଟାଲରୁ ଆଜି ହେଲା। ମା ପଳେଇ ଆସିଛନ୍ତି। ନାନୀ ତାର ଝିଅକୁ ଧରିକି ବୁଲୁଛି। ମା ଏଇଠି ବଇଛନ୍ତି। ଏଇଠି ନାନୀ ଝିଅକୁ ଧରିକି ଆଜି ମୋ ଭାଣିଜୀର ମୋର ଆଜି କଟି ହେଲା। ସକାଳୁ ମୁଁ ଅଫିସ ବାହାରିଲାକୁ ମୋତେ ମାନେ ଛାଡ଼ିଲାନି ଜମା ଯେ ମୁଁ ଯିବି, ଆଉ ମୁଁ ତାକୁ ନେଲିନି, ମୁଁ ତରତର ହେଇକି ଥିଲି। ସେଇଠୁ ତାର ମୋର କଟିଗଲା। କୁଆଡ଼େ ଗଲେ ଭାଣିଜୀ? ତଳକୁ ପଳେଇଛି ସେ, ଆଉ ଆସୁନି ହେଲା, ହସୁ ବି ନାହିଁ। ଛୋଟ ଛୁଆ ହେଲେ କ'ଣ ସବୁ ଜାଣୁଛି ସେ। ତ ଦେଖିବା ଆମର ରାତିରେ ଖାଇବା କ'ଣ ବିଚି ବନଉଛି, ବିଚି କ'ଣ ମା ପାଇଁ କ'ଣ ବନଉଛି। ମୁଁ ତ ଯାହାହେଲେ ପଖାଳ ଖାଇବି ଆଜି ହେଲା।
ପଖାଳ ଦିବସ ତ।
ଆଉ
କେମିତି କହିବ?
ତ ସାଙ୍ଗମାନେ, ରାତି 10ଟା 40 ପାଖାପାଖି ମାନେ ବସିକି ଖାଉଥିଲି, ଖାଇ ସରିଲାଣି, ଅଲମୋଷ୍ଟ ଖାଇବା ସରିଗଲାଣି। ଖାଇବାର ଥିଲା ଆଜି ଆମର ଭାତ, ଡାଲମା, ଆଉ କ'ଣ ଥିଲା, ଆଳୁ ବାଇଗଣ ଭର୍ତ୍ତା ଗୋଟେ, ବିନ୍ସ ଆଳୁ ଭଜା ଗୋଟେ, ଆଉ ଟମାଟୋ। ବିନ୍ସ ଆଳୁ ଭଜାଟା ପୁଣି ସକାଳର ବାସି ଖାଇବା ନା।
ଭୁଲ କହୁଛ, ଝୁଡ଼ଙ୍ଗ ଆଳୁ।
ଝୁଡ଼ୁଙ୍ଗ ଆଳୁ ଭଜା ଏଟା ଝୁଡ଼ୁଙ୍ଗଟା। ଆରେ ହଁ, ଏଇଟା ବିନ୍ସ କହୁଛି ମୁଁ। ଆଉ ଛୁଆଙ୍କ ପାଇଁ ଥିଲା ଦଲିଆ, ସେ ତାର ତ ଚଲେଇଛି, ତାର ଟିକେ ଚାଟି ଚାଟି ଖାଉଛୁ।
ନା।
ମାଆଙ୍କର ଦେହ ବି ଖରାପ, ତ ସିଏ ବି ସେ ଦଲିଆ ଖାଉଛନ୍ତି। ଭାଇ, ନାନୀ, ମା ସବୁ ଖାଇସାରିଲେଣି। ଆମେ ତିନି ପଟ ପଛରେ ବସିକି ଖାଉଛୁ। ସାନୁ ଏଇଠି ବସିକି ନିଦ ଆଖି ମାରିଗଲାଣି, ତଥାପି ସେ ମୋବାଇଲ ଦେଖା ନିଶା ଛାଡ଼ୁନି, ତାର ଛାଡ଼ି ପାରୁନି। ନିଦ ଲାଗୁନି? ହଁ? ଆଉ କ'ଣ କହିବ କହୁଥିଲ କୁହ, ମାମୁଁକୁ ଗୋଟେ କ'ଣ କହିବ କହୁଥିଲ?
ମା କହୁଥିଲା।
ମା କ'ଣ କହୁଥିଲା? କ'ଣ ଦରକାର କ'ଣ ଆଉ? ଏଇଟା ବଡ଼ ସମସ୍ୟା ରେ ବାବା। ମାନେ ସେ କ'ଣ କହୁଛି କିଛି ବୁଝି ହଉନି, କାହିଁ କାନ୍ଦୁଛି କିଛି ବୁଝୁନି। କାଲ ଠାର କାଲ ମା ବୁଝେ ଏମିତି, ଏଇଟା ତା ଝିଅର ଠାର ତା ଝିଅ ତା ମା ହିଁ ବୁଝୁଥିବ, ଆମେ କିଛି ବୁଝିପାରୁନୁ। ଆଉ ସାନୁ ଆମର କହୁଛି ଭାତ ଖାଇବନି, ପିଜା ଖାଇବ। ପିଜା ପିଜା, ଭାତକୁ ଘାଣ୍ଟି ଦେଇକି ପିଜା। କି ଗୋଟେ ଏଇଟା ହଉଛି ପିଜା। ତମେ ପିଜା ଯୋଉ କହିଥିଲା ମାମୁକୁ, ମାମୁ ଆଣିଥିଲେ କି ନାଇଁ ପିଜା?
କେତେଲା ଆଣିଲ?
ହେଁ?
କେତେଲା ଆଣିଲ?
ମତେ 4 ଦିନ ହେଲାଣି କହୁଛି ପିଜା ଆଣିଦବ, ଆଣି ପାରୁନି। 5 ଦିନ ପରେ ମିଳିଲା ଟ୍ୟୁବଟା ତାକୁ ନେଇବା।
ଟ୍ୟୁବଟା ଦେଖିଲୁନି, ଟ୍ୟୁବ ମିଳିଗଲା ବୋଲି।
ହଉ ତ ସାଙ୍ଗମାନେ, ଆଜି ରାତି ବହୁତ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଏଇ ଛୁଆଟି ଆମର କିଛି କାହାକୁ କହୁନି, ତାର ଖାଇ ଚାଲିଛି। ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଏହା କହିକି ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବା।
କେଉଡ଼ିଆ କେଉଡ଼ିଆ।
ଗୁଡ୍ ନାଇଟ୍ କହିଦିଅ।
Good